ଉଦ୍ଧବଙ୍କ ରାସ୍ତାରେ କଣ୍ଟା ସାଜିବ କଂଗ୍ରେସ। ଉଦ୍ଧବ ଶିବସେନାର ଆସନ ଦାବିକୁ କଂଗ୍ରେସର ପ୍ରତ୍ୟାଖ୍ୟାନ। ଇଣ୍ଡିଆ ମେଣ୍ଟ ବୈଠକରେ 23ଟି ଆସନ ଦାବି କରିଛି ଉଦ୍ଧବ ଶିବସେନା ଦଳ। ଆଗାମୀ ଲୋକସଭା ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଥିବା ବେଳେ ମହାରାଷ୍ଟ୍ରରେ 23ଟି ଆସନ ଲାଗି ଦାବି କରିଛି ଶିବସେନା ଉଦ୍ଧବ ଦଳ, ଯାହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ଇଣ୍ଡିଆ ଆଲାଏନ୍ସର ବୈଠକରେ ଶିବସେନା 23ଟି ଆସନ ଦାବି କରିଛି। ଉଦ୍ଧବ ଦଳ କହିଛି ଯେ ଗତ ଲୋକସଭା ନିର୍ବାଚନରେ ସେମାନଙ୍କ ପ୍ରାର୍ଥୀମାନେ ଅନେକ ଆସନ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଅଧିକାଂଶ ପ୍ରାର୍ଥୀ ଏକନାଥ ସିନ୍ଦେ କ୍ୟାମ୍ପକୁ ଯାଉଛନ୍ତି। ମହାରାଷ୍ଟ୍ରର କଂଗ୍ରେସ ନେତାମାନେ କହିଛନ୍ତି ଯେ ଶରଦ ପାୱାରଙ୍କ ଏନ୍ସିପି ଏବଂ ଉଦ୍ଧବ ଠାକରେଙ୍କ ଶିବସେନାରେ ବିଦ୍ରୋହ ପରେ କଂଗ୍ରେସ ହେଉଛି ରାଜ୍ୟର ସର୍ବପୁରାତନ ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାରାଷ୍ଟ୍ରର ବରିଷ୍ଠ ନେତା ଅଶୋକ ଚୌହାନ କହିଛନ୍ତି ଯେ ଦଳ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ସେ କହିଛନ୍ତି, ଯଦିଓ ବର୍ତ୍ତମାନର ପରିସ୍ଥିତିକୁ ବିଚାରକୁ ନେଇ ପ୍ରତ୍ୟେକ ଦଳ ଅଧିକ ଆସନ ଚାହୁଁଛନ୍ତି, ତଥାପି 23ଟି ଆସନ ପାଇଁ ଶିବସେନାଙ୍କ ଚାହିଦା ବହୁତ ଅଧିକ। କଂଗ୍ରେସ ନେତା ସଞ୍ଜୟ ନିରୁପମ ୟୁବିଟି ପାଇଁ 23ଟି ସଂସଦୀୟ ଆସନ ପାଇଁ ଉଦ୍ଧବ ଠାକରେଙ୍କ ଦାବି ଉପରେ ଟାର୍ଗେଟ କରି କହିଥିଲେ, ଶିବସେନା 23ଟି ଆସନ ମାଗିପାରନ୍ତି, କିନ୍ତୁ ସେମାନେ ସେମାନଙ୍କ ସହିତ କ'ଣ କରିବେ? ଶିବସେନା ନେତାମାନେ ଚାଲିଯାଇଛନ୍ତି, ଯେଉଁଥିପାଇଁ ଏକ ସଙ୍କଟ ଦେଖାଦେଇଛି। ପ୍ରାର୍ଥୀଙ୍କ ଅଭାବ ଶିବସେନା ପାଇଁ ଏକ ସମସ୍ୟା। 2019ରେ ଅବିଭାଜିତ ଶିବସେନା ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମଞ୍ଚର ଏକ ଅଂଶ ଥିଲା। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଦଳ ବର୍ତ୍ତମାନ ଏଭିଏର ଏକ ଅଂଶ, ଯେଉଁଥିରେ କଂଗ୍ରେସ ଏବଂ ଏନ୍ସିପି ଅନ୍ତର୍ଭୁକ୍ତ। Report, rising Odisha.